ଜାଲ ସାର୍ଟିଫିକେଟ୍ ଦେଇ ଟିକା ନେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟିକା ନେବା ପୂର୍ବରୁ ଯାଞ୍ଚ କରାଯାଉଛି ସାର୍ଟିଫିକେଟ୍। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ 24 ଘଣ୍ଟିଆ ଟିକାକରଣ ପାଇଁ ଚାଲିଛି ବିଚାର ବିମର୍ଶ। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମିରେ ବିସ୍ଫୋରଣ। ଆଇଡି ବ୍ଲାଷ୍ଟରେ 2 ଯବାନ ସହିତ ଅନ୍ୟ 3 ଆହତ। ପୁରା ଅଞ୍ଚଳରେ ପୋଲିସର ସର୍ଚ୍ଚ ଅପରେସନ ସହ ଗୁଳି ବିନିମୟ ଜାରି। ଯବାନଙ୍କ ଉଦ୍ଦେଶ୍ୟରେ ନକ୍ସଲ ଆଇଡି ଖଞ୍ଜିଥିବା ସୂଚନା। ଆନନ୍ଦପୁର କରଞ୍ଜିଆ ରାସ୍ତାର ସାତକୋଶିଆ ଘାଟିରୁ ଖସିଲା ଯାତ୍ରୀବାହୀ ବସ୍। 15ରୁ ଅଧିକ ଆହତ, 10 ଗୁରୁତର। କରଞ୍ଜିଆରୁ ଭୁବନେଶ୍ୱର ଯାଉଥିଲା ବସ୍। ଉଦ୍ଧାର କାର୍ଯ୍ୟ ଜାରି। ବହୁଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆରମ୍ଭ ହେଲା ରିମାଣ୍ଡ ଅବଧି। ବାରଙ୍ଗସ୍ଥିତ ଗାଁକୁ ନେଇ ଖୋଳତାଡ଼ କରିବ ତଦନ୍ତକାରୀ ଟିମ୍। ରାଉରକେଲାରେ ପୁଣି 28 କୋଟିର ଜିଏସ୍ଟି ଠକେଇ। ଚକ୍ତା ଅଞ୍ଚଳରେ ରହୁଥିବା ଘଟକିଶୋର ବାଗଙ୍କ ନାଁରେ ଜାଲି କମ୍ପାନୀ ଖୋଲାଯାଇଥିବା ଅଭିଯୋଗ। ଜିଏସ୍ଟି ବିଭାଗ ପକ୍ଷରୁ ଆରମ୍ଭ ହେଲା ତନାଘନା। ସୁନ୍ଦରଗଡ଼ରେ ଯୁବକଙ୍କୁ ନୃଶଂସ ହତ୍ୟା। ଇବ୍ ନଦୀ ପଠାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। କଟା ମୁଣ୍ଡ ଓ ଗୋଟିଏ କଟା ଗୋଡ଼ ଜବତ କଲା ପୋଲିସ। ଅନ୍ୟ ଏକ ଗୋଡ଼ ମିଳୁନଥିବାରୁ ଚାଲିଛି ଖାନତଲାସୀ।